ୟୁପି ହାଥରସରେ ଅଘଟଣ, ଦଳାଚକଟାରେ 27 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 25 ମହିଳା ଓ 2 ଜଣ ପୁରୁଷ ଥିବା ସୂଚନା। ଭଗବାନ ଶିବଙ୍କ ଧାର୍ମିକ ଉତ୍ସବ ବେଳେ ଘଟିଥିଲା ଅଘଟଣ। ହାଥରସ ଅନ୍ତର୍ଗତ ରତିଭାନପୁରରେ ଅଘଟଣ ଘଟିଛି। ଆହତଙ୍କ ମଧ୍ୟରେ କିଛି ଶିଶୁ ଓ ମହିଳା ଥିବା ସୂଚନା ମିଳିଛି। 15ରୁ ଅଧିକ ଆହତଙ୍କୁ ସ୍ଥାନୀୟ ଇଟାହା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବାରୁ ସ୍ଥିତି ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହୋଇଥିଲା। ସ୍ଥିତି ଉପରେ ସଜାଗ ଦୃଷ୍ଟି ରଖାଯାଇଛି ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସାଧିକାରୀ ରାଜକୁମାର ଅଗ୍ରୱାଲ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଲାଗି ପଦସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆହତମାନଙ୍କ ଯେପରି ଉପଯୁକ୍ତ ଚିକିତ୍ସା ହୋଇପାରିବ ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦଳାଚକଟାରେ ଚାଲିଗଲା 27 ଜଣଙ୍କ ଜୀବନ। ରତିଭାନପୁରରେ ଧାର୍ମିକ ଉତ୍ସବ ଚାଲିଥିବା ବେଳେ ଦଳାଚକଟା ହୋଇଥିଲା ଏବଂ ଏଥିରେ 27 ଜଣଙ୍କ ପ୍ରାଣହାନି ହୋଇଥିବା ସୂଚନା। 15ରୁ ଅଧିକ ଶ୍ରଦ୍ଧାଳୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରତିଭାନପୁରରେ ଭଗବାନ ଶିବଙ୍କୁ ନେଇ ପୂଜାୋତ୍ସବ ଚାଲିଥିବା ବେଳେ ବଡ଼ ଅଘଟଣ ଘଟିଛି। ଉତ୍ତରପ୍ରଦେଶ ହାଥରସରେ ଅଘଟଣ ଘଟିଥିବା ସୂଚନା। ଦଳାଚକଟାରେ 27 ଜଣଙ୍କ ମୃତ୍ୟୁ ହୋଇଛି। 15 ଶ୍ରଦ୍ଧାଳୁ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଦଳାଚକଟାରେ 25 ମହିଳାଙ୍କ ସମେତ 27 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଯେଉଁମାନେ ଅଧିକ ଗୁରୁତର ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ସଂଖ୍ୟା 15ରୁ ଅଧିକ ରହିଛି। ଧାର୍ମିକ ଉତ୍ସବ ରତିଭାନପୁରରେ ଚାଲିଥିବା ବେଳେ ଦଳାଚକଟା ହୋଇଥିଲା ଏବଂ ଏଥିରେ 27 ଜଣଙ୍କର ପ୍ରାଣହାନି ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାମ ଜୋରସୋରରେ ଚାଲିଛି। ମୃତାହତଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରୁଛି ପୋଲିସ। ଇଏ ବଡ଼ ସୂଚନା ଉତ୍ତରପ୍ରଦେଶ ହାଥରସରୁ ଆସୁଛି। ଏଠି ଧାର୍ମିକ ଉତ୍ସବ ଚାଲିଥିବା ବେଳେ ଦଳାଚକଟା ହୋଇଛି, 27 ଜଣଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ଭିତରେ ମହିଳା ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। ରତିଭାନପୁରରେ ଧାର୍ମିକ ଉତ୍ସବଟି ଚାଲିଥିଲା, 25 ମହିଳାଙ୍କ ସମେତ 27 ଜଣଙ୍କର ହୋଇଛି ମୃତ୍ୟୁ ଏବଂ ଗୁରୁତର ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ ପରିସ୍ଥିତିରେ କେମିତି କାହିଁକି ଧାର୍ମିକ ଉତ୍ସବ ଚାଲୁଥିବା ବେଳେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେଲା ସେ ନେଇ ଉତ୍ତରପ୍ରଦେଶ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଏତେ ସଂଖ୍ୟାରେ ମୃତାହତ ହୋଇଥିବାରୁ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଆହତଙ୍କ ସମ୍ପର୍କୀୟ, ମୃତକଙ୍କ ସମ୍ପର୍କୀୟଙ୍କର ସୁଅ ଛୁଟୁଛି ହସ୍ପିଟାଲ ପରିସରକୁ। ସମସ୍ତେ ଘଟଣାକୁ ନେଇକି ସ୍ତବ୍ଧ, ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଉତ୍ତରପ୍ରଦେଶରୁ ଆସୁଛି ଏଭଳି ଅଭାବନୀୟ ଘଟଣା। ରତିଭାନପୁରରେ ଧାର୍ମିକ ଉତ୍ସବ ଚାଲିଥିବା ବେଳେ ଚାଲି ଯାଇଛି 27 ଜଣଙ୍କ ପ୍ରାଣ ଏବଂ 15ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ସେ ନେଇ ଉତ୍ତରପ୍ରଦେଶ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ସମସ୍ତ ଗୁରୁତରଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି ଏବଂ ଏ ଘଟଣା ପ୍ରଚାର ହେବା ପରେ ଚାରିଆଡ଼େ ଶୋକର ବାତାବରଣ ଖେଳିଯାଇଛି ଏବଂ ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସେମାନେ ବର୍ତ୍ତମାନ ହସ୍ପିଟାଲକୁ ଆସୁଛନ୍ତି ଏବଂ ନିଜ ଲୋକଙ୍କର ଅବସ୍ଥା କେମିତି ରହିଛି, ଚିକିତ୍ସା କେମିତି ଚାଲିଛି ତା ବିଷୟରେ ପଚାରି ବୁଝୁଛନ୍ତି। କିନ୍ତୁ ଆଜି ଦଳାଚକଟା ଭଳି ପରିସ୍ଥିତି କେମିତି ହେଲା, କାହିଁକି ହେଲା ଏବଂ କାହିଁକି ପୋଲିସ ତରଫରୁ ଶୃଙ୍ଖଳା ବା ଗାଇଡଲାଇନ୍ କିଛି କରାଯାଇ ନଥିଲା ଏବଂ କେମିତି ଏତେ ବଡ଼ ପରିସ୍ଥିତି ଗୋଟେ ଅଘଟଣ ଘଟିଲା ତାକୁ ନେଇକି ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ଉତ୍ତରପ୍ରଦେଶ ହାଥରସରୁ ଆସୁଛି ଏଭଳି ଏକ ବଡ଼ ସୂଚନା। ଏଠି ଧାର୍ମିକ ଉତ୍ସବ ଚାଲିଥିବା ବେଳେ ବା ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ହଠାତ୍ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
वो एक संग भीड़ आई है सब हमें।
भोले बाबा का सत्संग चल रहा था, फिर क्या हुआ?
मैं भोले बाबा की सत्संग में भीड़ हम दब गए।
हाँ, कितनी भीड़ थी लगभग?
बहुत भीड़ है भैया।
कितने लोगों की मौत हुई है इसमें?
जाने अब मन्ना गिनने भैया, जाने कितने करने की भैया।
कितना बता रहे हैं लोग, बता रहे हैं इस पर आप वहाँ मौके पे थी, भीड़ ज्यादा थी,
बहुत ही भीड़ है, बहुत ही।
भगदड़ की वजह से ये मौतें हुई।
एक संग वो रुक गई है तो दब गए वहां में, पीछे गए एक संग।
लगभग
अभी हमारे पोस्टमार्टम हाउस में जहां मैं खड़ा हूं वहां पे 27 शव आ चुके हैं, जिसमें 2 फीमेल हैं, 2 मेल हैं और 25 फीमेल हैं और 27 घायल हैं।
कुल सब कितने आ चुके हैं? और कुछ घायल भी आए हुए हैं। हाँ, घायल भी हैं। सर, क्या हादसा हुआ है? क्या?
अभी इस बारे में डिटेल जानकारी नहीं है, ये सब अभी आते जा रहे हैं।
और अब जो तो हाँ, ये सुना है ऐसा सत्संग में भगदड़ के दौरान हुआ।
सत्संग के दौरान ये भगदड़ मच गई।